ସର୍ବୋଚ୍ଚ ନ୍ୟାୟାଳୟର ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି ଆରକ୍ଷଣ ବିରୋଧୀ ରାୟ ପ୍ରତିବାଦରେ ଅଗଷ୍ଟ 21 ଭାରତ ବନ୍ଦ ଆହ୍ୱାନ ପରିପ୍ରେକ୍ଷୀରେ ସାମ୍ବାଦିକ ସମ୍ମିଳନୀ। 18/8/24 ନବରଙ୍ଗପୁର ସଦର ଡାକବଙ୍ଗଳାଠାରେ ସର୍ବୋଚ୍ଚ ନ୍ୟାୟାଳୟର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବିରୋଧୀ ରାୟ ପ୍ରତିବାଦରେ ଅଗଷ୍ଟ 21 ଭାରତ ବନ୍ଦ ଆହ୍ୱାନ ଦିଆଯାଇଛି। ଏଠାରେ ପ୍ରକାଶ ଥାଉ କି ଗତ 1/8/2024 ଦିନ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏକତରଫା ଭାବରେ ସଂରକ୍ଷଣ ଏବଂ ବର୍ଗୀକରଣ କରାଯାଇପାରିବ ବୋଲି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ କ୍ରିମି ଲେୟର ଲାଗୁ କରାଯାଇପାରିବ ବୋଲି କହିଛନ୍ତି। ଏହି ବର୍ଗୀକରଣ ଏବଂ କ୍ରିମି ଲେୟରକୁ ପାର୍ଲାମେଣ୍ଟ ଓ ରାଷ୍ଟ୍ରପତିଙ୍କ ବିନା ଅନୁମୋଦନରେ କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟଙ୍କ ଏହି ରାୟ ଦେଶର ଆଦିବାସୀ ଦଳିତ ସମାଜକୁ ବହୁତ ବଡ଼ ଆଘାତ ଲାଗିଛି। ଆଦିବାସୀ ହରିଜନମାନଙ୍କ ସଂରକ୍ଷଣ ଅଧିକାରକୁ ଦୁର୍ବଳ କରିଦେବା ଓ ସୀମିତ ରଖିବା ଏବଂ ବନ୍ଦ କରିଦେବା ଏକ ଷଡ଼ଯନ୍ତ୍ର ଚାଲିଛି। ଏହି ପରିପ୍ରେକ୍ଷୀରେ ଆସନ୍ତା 21 ତାରିଖ ଦିନ ଚାମୁରିଆଗୁଡ଼ାଠାରୁ ଆରମ୍ଭ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ସେଦିନ ଭାରତ ବନ୍ଦ ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ, ବିଦ୍ୟାଳୟ ସହ ଚକ ଅଖ ସକାଳ 6 ଘଣ୍ଟାଠାରୁ ସନ୍ଧ୍ୟା 6 ଘଣ୍ଟା ଏହି 12 ଘଣ୍ଟିଆ ବନ୍ଦକୁ ସଫଳ କରିବାକୁ ମିଳିତ ମଞ୍ଚ ତରଫରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମିଳିତ ମଞ୍ଚର ବିଭିନ୍ନ ପଦ ଅଧିକାରୀ ଉପସ୍ଥିତ ଥିଲେ। ବିଭିନ୍ନ ପଦ ଅଧିକାରୀଙ୍କ ମଧ୍ୟରେ ଭଗବାନ ବୈରାଗୀ, ଜିଲ୍ଲା ସଭାପତି, ଅଖିଳ ଭାରତୀୟ ଏସ୍ସି ଏସ୍ଟି ପରିସଂଘ, ଗୋପୀନାଥ ମାଝୀ, ଜିଲ୍ଲା ସଭାପତି, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ, ଲଳିତ ମୋହନ ନାୟକ, ଜିଲ୍ଲା ଦଳିତ ଜାତି ବିକାଶ ପରିଷଦ ବରିଷ୍ଠ ଉପଦେଷ୍ଟା, ଅର୍ଜୁନ ଭତରା, ସଭାପତି, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ, ଜଗନ୍ନାଥ ବାଗେ, ଉପସଭାପତି, ଜିଲ୍ଲା ଦଳିତ ଜାତି ବିକାଶ ପରିଷଦ, ନୂଆଖାଉ ଭତରା, ଜିଲ୍ଲା ସଭାପତି, ଓଡ଼ିଶାବାସୀ ଅଧିକାର ମଞ୍ଚ, ଚିଙ୍କା ଭତରା, ଜିଲ୍ଲା ସଭାପତି, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା, ଦାମୋଦର ପୂଜାରୀ, ଅନେକ ବୁଦ୍ଧିଜୀବୀ, ମିଳିତ ମଞ୍ଚର କର୍ମୀ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଭଗବାନ ବୈରାଗୀ, ଅଖିଳ ଭାରତୀୟ ଏସ୍ ଟି ଏସ୍ ସି ପରିସଂଘ ନବରଙ୍ଗପୁର ଜିଲ୍ଲା ସଭାପତି। ଆଜି ନବରଙ୍ଗପୁର ସଦରଠାରେ ନବରଙ୍ଗପୁର ଜିଲ୍ଲା ଏସ୍ ଟି ଏସ୍ ସି ସଂଗଠନ ମିଳିତ ମଞ୍ଚ ତରଫରୁ ନବରଙ୍ଗପୁରର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର ଏବଂ ଜୁହାର ଏବଂ ନିମନ୍ତ୍ରଣ ଜଣାଉଛୁ। ଆପଣ ଗଣମାଧ୍ୟମ ଜରିଆରେ ଆମେ ଜଣାଉଛୁ ଯେ ଏସ୍ ସି, ଏସ୍ ଟି ବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିଙ୍କ ଅଧିକାର ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଆସିଥିବା ଯେଉଁ ରାୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅସାମ୍ବିଧାନିକ ଅଟେ। ମୂଳ ସମ୍ବିଧାନର Article 341 and Article 342 ST reservation ପ୍ରାବଧାନକୁ ବିରୁଦ୍ଧାଚରଣ କରୁଅଛି। ପ୍ରକାଶ ଥାଉ କି ଗତତା 1/8/2024 ତାରିଖ ଦିନ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏକତରଫା ଭାବରେ ରିଜର୍ଭେସନ୍ ଭିତରେ ରିଜର୍ଭେସନ୍ ଏବଂ ବର୍ଗୀକରଣ, କ୍ଲାସିଫିକେସନ୍ କରାଯାଇ ପାରିବ ବୋଲି ରାଜ୍ୟ ସରକାରକୁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କ୍ରିମିଲେୟର ଲାଗୁ କରାଯାଇପାରିବ ବୋଲି ଯେଉଁ କହିଛନ୍ତି, କିନ୍ତୁ ମନେ ରଖନ୍ତୁ, ଏସ୍ ଟି ଏସ୍ ସି ସଂରକ୍ଷଣ ଉପରେ ବର୍ଗୀକରଣ ଏବଂ କ୍ରିମିଲେୟରକୁ କେବଳ ପାର୍ଲାମେଣ୍ଟ ଏବଂ ରାଷ୍ଟ୍ରପତିଙ୍କ ବିନା ଅନୁମୋଦନରେ କରାଯାଇପାରିବ ନାହିଁ, ଯେଉଁଟାକି ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେଇଟା ଗୋଟେ ଦୁର୍ଭାଗ୍ୟଜନକ। ସୁପ୍ରିମକୋର୍ଟଙ୍କ ଏହି ରାୟ ଦେଶର ଆଦିବାସୀ ଦଳିତ ସମାଜକୁ ବହୁତ ବଡ଼ ଆଘାତ ଲାଗିଛି। ଏସ୍ ଟି ଏସ୍ ସି ମାନଙ୍କ ରିଜର୍ଭେସନ୍ ଅଧିକାରକୁ ଦୁର୍ବଳ କରିଦେବା, ସୀମିତ କରିଦେବା ଏବଂ ବନ୍ଦ କରିଦେବା ପାଇଁ ଏହା ଷଡ଼ଯନ୍ତ୍ର ଏବଂ ପ୍ରୟାସ ଚାଲିଛି। ଏହି ରାୟକୁ ଆମ ସଂଗଠନ ତରଫରୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଓ ନିନ୍ଦା କରୁଛୁ। ଏହି ରାୟ ବିରୁଦ୍ଧରେ ରାଷ୍ଟ୍ରୀୟ ସଂଗଠନମାନଙ୍କ ଆହ୍ୱାନରେ 21 ଅଗଷ୍ଟ 2024 ବୁଧବାର ଭାରତ ବନ୍ଦକୁ ପୂର୍ଣ୍ଣ ମାତ୍ରାରେ ଆମେ ନବରଙ୍ଗପୁର ସଂଗଠନ ସମର୍ଥନ ଜଣାଇ 12 ଘଣ୍ଟିଆ ବନ୍ଦ ପାଳନ କରିବାକୁ ଯାଉଛୁ। ଏବଂ ଆମେ ଯେଉଁ ବନ୍ଦ ପାଳନ କରିବୁ 21 ଅଗଷ୍ଟ, ଗଣତାନ୍ତ୍ରିକ ସାମ୍ବିଧାନିକ ପଦ୍ଧତିରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ରାଜରାସ୍ତା, ଗାଡ଼ି ମଟର, ଦୋକାନ ବଜାର ବନ୍ଦ କରାଯିବ। ବର୍ତ୍ତମାନ ସମୟରେ ଏସ୍ ଟି ଏସ୍ ସି ବର୍ଗ ପାଇଁ ସମ୍ବିଧାନରେ ଥିବା ସଂରକ୍ଷଣ ଅଧିକାରକୁ ଖତମ କରିବା ଗୋଟେ ଷଡ଼ଯନ୍ତ୍ରର ପ୍ରୟାସ ଚାଲିଛି। ସମ୍ବିଧାନର ଜନକ ଯିଏ ବାବା ସାହେବ ଆମ୍ବେଦକର ST SC ବର୍ଗ ପାଇଁ ଦେଇଥିବା ରିଜର୍ଭେସନ ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଏହା ଯୋଜନା ଚାଲିଛି। ଏଣୁ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଆହ୍ୱାନ କରୁଛି, ଜିଲ୍ଲାର ସମସ୍ତ ST SC ବର୍ଗର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସମାଜସେବୀ, ମା ଭଉଣୀ ମାନଙ୍କୁ 21 ଅଗଷ୍ଟ ଭାରତ ବନ୍ଦ ଆନ୍ଦୋଳନରେ ସାମିଲ ହୁଅନ୍ତୁ ଓ ଏହାକୁ ସଫଳ କରନ୍ତୁ। ଓ ଆଉ ଗୋଟେ ବିଷୟ, ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଆମର ସଂଗଠନ ତରଫରୁ ନିବେଦନ, ଆମକୁ ସହଯୋଗ କରିବେ। ଧନ୍ୟବାଦ। ଜୟ ଭୀମ, ଜୟ ଭାରତ।
ନବରଙ୍ଗପୁର ରଞ୍ଜିତ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।